କଲେଜର ବିଭିନ୍ନ ପ୍ରକଳ୍ପ ପରିଦର୍ଶନ କଲେ ବିଧାନସଭାର ପାଠାଗାର କମିଟି ସଦସ୍ୟ। ନୟାଗଡ଼ ଗସ୍ତରେ ଆସିଛନ୍ତି ଓଡ଼ିଶା ବିଧାନସଭାର ପାଠାଗାର କମିଟି ସଦସ୍ୟ। ଲାଇବ୍ରେରୀ କମିଟିର ଚେୟାରମ୍ୟାନ୍ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ନେତୃତ୍ୱରେ ନୟାଗଡ଼ରେ ପହଞ୍ଚି ବିଭିନ୍ନ ପ୍ରକଳ୍ପ ପରିଦର୍ଶନ କରିଛନ୍ତି। ଏହି ଗସ୍ତରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବରେ ରହିଛନ୍ତି। ଆଜି 11ଟା ବେଳେ 12ରୁ ଉର୍ଦ୍ଧ୍ୱ ବିଧାୟକ ନୟାଗଡ଼ ସର୍କିଟ ହାଉସଠାରେ ପହଞ୍ଚିଥିଲେ। ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ପ୍ରଶାସନ ପକ୍ଷରୁ ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ଜିଲ୍ଲା ପରିଷଦ ସରୋଜ ରଣସିଂ, ସୁବାସ କଅଁର, ଆଶିଷ ଅଗ୍ରୱାଲ ଓ କ୍ଷୀରୋଦ ମହାପାତ୍ର ପ୍ରମୁଖ ସମସ୍ତଙ୍କୁ ସ୍ୱାଗତ କରି ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ପାଠାଗାରଟି ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟର ବିଭିନ୍ନ ପ୍ରକଳ୍ପ ପରିଦର୍ଶନ କରିଛନ୍ତି। ନୟାଗଡ଼ କଲେଜ ଖେଳପଡ଼ିଆ, ପାଠାଗାର ଗୃହ, କ୍ଲାସ୍ ରୁମ୍, କଲେଜ ନୂତନ ବିଲ୍ଡିଂ, ବଗିଚା ଓ କଲେଜର ସୌନ୍ଦର୍ଯ୍ୟକରଣ କାର୍ଯ୍ୟକୁ ଦେଖୁଥିଲେ। ଉକ୍ତ କମିଟିର ଚେୟାରମ୍ୟାନ୍ ପ୍ରଫୁଲ୍ଲ ସାମଲ ସମସ୍ତ କାର୍ଯ୍ୟକୁ ଦେଖି ଖୁସି ବ୍ୟକ୍ତ କରିଥିଲେ। କଲେଜର ଛାତ୍ରଛାତ୍ରୀ, ଅଭିଭାବକ ଓ ଅଧ୍ୟାପକ ଅଧ୍ୟାପିକାମାନେ ଅଭିଯୋଗ ପୂର୍ବରୁ ନୟାଗଡ଼ ବିଧାୟକ ସମସ୍ତ କାର୍ଯ୍ୟ କରି ଦେଖାଇ ଦିଅନ୍ତି ବୋଲି ଚେୟାରମ୍ୟାନ୍ ଶ୍ରୀ ସାମଲ ପ୍ରକାଶ କରିଥିଲେ। ଉକ୍ତ ଟିମ୍ ନୟାଗଡ଼ ଜିଲ୍ଲା ପାଠାଗାର ପରିଦର୍ଶନ କରିଛନ୍ତି। ଏହାପରେ ନୂଆଗାଁଠାରେ ଥିବା ଦାଶରଥ ପଟ୍ଟନାୟକ ସଂଗ୍ରହାଳୟରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଆଜିର ଏହି କାର୍ଯ୍ୟକ୍ରମରେ ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ଆସ୍କା ବିଧାୟକ ମଞ୍ଜୁଳା ସ୍ୱାଇଁ, ପ୍ରଦୀପ ଭିସାରୀ, ଆଦିତ୍ୟ ମାଢ଼ି, ପ୍ରଶାନ୍ତ ବେହେରା, ମହିଧର ରାଣା, ଅଙ୍ଗଦ କଅଁର, ଦାଶରଥୀ ଗମାଙ୍ଗ, ସୂର୍ଯ୍ୟମଣି ବୈଦ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଏହି ଗସ୍ତ କାର୍ଯ୍ୟକ୍ରମରେ ନୟାଗଡ଼ ଜିଲ୍ଲା ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ସୁଭାଷ ଚନ୍ଦ୍ର ରାୟ, ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟର ସୁରେଶ କୁମାର ପ୍ରଧାନ, ପ୍ରାଧ୍ୟାପକ ଗଣେଶ୍ୱର ମିଶ୍ର ପ୍ରମୁଖ ସାମିଲ ହୋଇଛନ୍ତି। ନୟାଗଡ଼ରୁ ଜୟନ୍ତ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଉତ୍କଳ। ନୟାଗଡ଼ ଜିଲ୍ଲା ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ସୁଭାଷ ଚନ୍ଦ୍ର ରାୟ, ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟର ସୁରେଶ କୁମାର ପ୍ରଧାନ, ପ୍ରାଧ୍ୟାପକ ଗଣେଶ୍ୱର ମିଶ୍ର ପ୍ରମୁଖ ସାମିଲ ହୋଇଛନ୍ତି। ନୟାଗଡ଼ରୁ ଜୟନ୍ତ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଉତ୍କଳ।